ଗିଜର ଏକ ଏମିତି ପ୍ରଡକ୍ଟ ଯାହା ଥଣ୍ଡା ଏବଂ ଗରମ ସବୁ ସିଜନରେ କାମରେ ଆସିଥାଏ, କାହିଁକି ନା ଏହାଦ୍ୱାରା ଆପଣ ପାଣି ଗରମ କରିପାରିବେ ଏବଂ ଏହାର ବ୍ୟବହାର ଗାଧୋଇବା କିମ୍ବା କପଡ଼ା ଧୋଇବା ସମୟରେ କରାଯାଏ। ଗିଜର ମାତ୍ର କିଛି ମିନିଟ୍ରେ ପାଣିକୁ ଗରମ କରି ବାହାରକୁ ବାହାର କରେ ଏବଂ ଆପଣ ଏହାକୁ ନଳରୁ ବାହାର କରନ୍ତି। ଆପଣଙ୍କ ଘରେ ବି ଯଦି ଗିଜରର ବ୍ୟବହାର କରାଯାଉଛି, ତାହେଲେ ଆଜି ଆମେ ଆପଣଙ୍କୁ କିଛି ଜରୁରୀ କଥା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଆପଣ ନିଜକୁ ସତର୍କରେ ରଖି ଗିଜରର ବ୍ୟବହାର କରିବେ, ନଚେତ୍ ଆପଣ ବି ବ୍ଲାଷ୍ଟକୁ ସାମ୍ନା କରିପାରନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ରଖିବାକୁ ହେବ। ଯଦି ଆପଣଙ୍କ ଘରର ଗିଜର ଡାଇରେକ୍ଟ ୱାଟର ଟ୍ୟାଙ୍କ ସହ କନେକ୍ଟେଡ୍ ଅଛି ଏବଂ ୱାଟର ଟ୍ୟାଙ୍କ ଖାଲି ହୋଇଯାଇଛି, ତାହେଲେ ଗିଜର ଆବଶ୍ୟକରୁ ଅଧିକ ଗରମ ହୋଇପାରେ। କାହିଁକି ନା ଯେତେବେଳେ ଏଥିରେ ପାଣି ନଥାଏ ଏବଂ ଗିଜର ଅନ୍ ଥାଏ, ତାହେଲେ ସେତେବେଳେ ଏହା ସମ୍ପୂର୍ଣ୍ଣ ଭାବେ ଗରମ ହୋଇଯାଏ ଏବଂ ଅଧିକ ପ୍ରେସର ପଡ଼ିବା କାରଣରୁ ଏହା ବ୍ଲାଷ୍ଟ ବି ହୋଇଥାଏ। ତେଣୁ ଆପଣଙ୍କୁ ସବୁବେଳେ ଏହି କଥା ପ୍ରତି ଧ୍ୟାନ ରଖିବାକୁ ହେବ ଯେ କେବେ ବି ଗିଜରକୁ ବିନା ପାଣି ଭରି ଚଲାଇବେ ନାହିଁ ଏବଂ ଯଦି ଟ୍ୟାଙ୍କରେ ପାଣି ସରିଯାଇଛି, ତାହେଲେ ଏହାକୁ ତୁରନ୍ତ ଭରି ଦିଅନ୍ତୁ, ଯାହାଦ୍ୱାରା ଗିଜରକୁ ପାଣି ମିଳିପାରିବ। ଯଦି ଗିଜରର ୱାୟାରିଂ ବା ତାର ଖରାପ ହୋଇଯାଇଛି, ତାହେଲେ ଏହାକୁ ନ ବଦଳାଇଲେ ହିଁ ଆପଣଙ୍କ ପାଇଁ ଭଲ ହେବ, କାରଣ ନୂଆ ତାର କାରଣରୁ ଅନେକ ଥର ଗିଜର ଆବଶ୍ୟକରୁ ଅଧିକ ଗରମ ହୋଇଯାଏ। ଏମିତିରେ ଏହା ଫାଟିଯିବାର ସମ୍ଭାବନା ଅଧିକ ଥାଏ। ତେଣୁ ଆମେ ଆପଣଙ୍କୁ ଏହା ଏଥିପାଇଁ କହୁଛୁ, କାରଣ ଅନେକ ଥର ଚାପ ଅଧିକ ବଢ଼ିଯାଇଥାଏ ଏବଂ ଏହା ଫାଟି ଯାଇଥାଏ, ଯାହାପରେ ବ୍ଲାଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।